Welcome, my dear student, myself Adikanda Sahu. Welcome to ଆମ ପରିଚୟ। ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ସ୍ୱାଗତ। ଆଜି ପିଲେ ଆମେ ଏକ ନୂଆ ଚାପ୍ଟର ଆରମ୍ଭ କରିବା, ତାହା ହେଉଛି ଏକ୍ସକ୍ରେସନ୍ ବା ରେଚନ। ପିଲେ, ଆମ ଶରୀର ଭିତରେ ଅନେକ ପ୍ରକ୍ରିୟା ଅବିରତ ଚାଲୁ ରହିଛି। ଅନେକ ଜୈବ ରାସାୟନିକ ପ୍ରକ୍ରିୟା, ମେଟାବୋଲିକ୍ ପ୍ରୋସେସ୍, ଚୟାପଚୟ ପ୍ରକ୍ରିୟା, ମେଟାବଲିଜିମ୍ ଅନବରତ ଚାଲୁ ରହିଛି। କାହିଁକି ଚାଲୁ ରହିଛି? ଶରୀରକୁ ସୁସ୍ଥ ରଖିବା, ଶରୀରକୁ ବଞ୍ଚେଇ ରଖିବା ପାଇଁ ଏସବୁ ପ୍ରକ୍ରିୟା ଅବିରତ ନିରବଚ୍ଛିନ୍ନ ଭାବରେ ଚାଲୁ ରହିଛି। ଏହି ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ ହୁଏ। ଏହି ଶକ୍ତି ତ ଆମେ ଜାଣିଛେ, ଶ୍ୱସନ ପ୍ରକ୍ରିୟାରୁ ଆମେ ପାଇଥାଉ। ଏହି ପ୍ରକ୍ରିୟାରେ ଖାଦ୍ୟ ଆବଶ୍ୟକ ହୁଏ, ଏନ୍ଜାଇମ୍ ଆବଶ୍ୟକ ହୁଏ ଏବଂ ଖାଦ୍ୟରୁ ଶକ୍ତି ସୃଷ୍ଟି ହେଲାବେଳେ ଅକ୍ସିଜେନ୍ ବି ଆବଶ୍ୟକ ହୁଏ। ତେଣୁ ଏସବୁ ପ୍ରକ୍ରିୟା ଅବିରତ ଚାଲୁ ରହିଛି ଜୀବ ଶରୀରକୁ ସୁସ୍ଥ ରଖିବା ପାଇଁ। ତ ପିଲେ, ଏଇ ଯେଉଁ ପ୍ରକ୍ରିୟା ଚାଲୁ ରହିଛି, ଚୟାପଚୟ ପ୍ରକ୍ରିୟା ଚାଲୁ ରହିଛି, ଏଥିରେ ତ ଅନେକ ଦରକାରୀ ଉପାଦାନ ଉତ୍ପନ୍ନ ହୁଏ, କିନ୍ତୁ କିଛି ଅଦରକାରୀ ପଦାର୍ଥ ମଧ୍ୟ ଉତ୍ପନ୍ନ ହୁଏ, ଯାହା ଆମ ଶରୀର ପାଇଁ କ୍ଷତିକାରକ ବା ହାନିକାରକ। ଏସବୁ ପଦାର୍ଥ ଯଦି ଆମ ଶରୀରରୁ ବାହାରି ନଯାଏ ବା ନିଷ୍କାସନ ନ ହୋଇଯାଏ, ତାହେଲେ ଆମ ଶରୀର ଅସୁସ୍ଥ ହୋଇପଡ଼େ। ଏଥିପାଇଁ ଶରୀରରେ କିଛି ବ୍ୟବସ୍ଥା ରହିଛି ଏହି ଅଦରକାରୀ ପଦାର୍ଥକୁ ବାହାରକୁ ବାହାର କରିଦେବା ପାଇଁ, ଯାହାଫଳରେ ଜୀବକୋଷ ଭିତରେ ସନ୍ତୁଳନ ରକ୍ଷା ହୁଏ ଏବଂ ଜୀବକୋଷ ତାର କାମକୁ ସଠିକ୍ ଭାବରେ ସମ୍ପାଦନ କରିଥାଏ, ଜୀବ ଶରୀର ସୁସ୍ଥ ରହିଥାଏ। ପିଲେ, ଏଇ ପ୍ରକ୍ରିୟାକୁ, ଏ ଯେଉଁ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଅଦରକାରୀ ପଦାର୍ଥ ଶରୀରରୁ ନିଷ୍କାସନ ହେଇଯାଏ ଏବଂ ଶରୀର ସୁସ୍ଥ ରହେ, ଶରୀରର ସନ୍ତୁଳନ ବଜାୟ ରହେ, ସେହି ପ୍ରକ୍ରିୟାକୁ ଆମେ ରେଚନ ପ୍ରକ୍ରିୟା ବୋଲି କହିଥାଉ। ଏବଂ ଏ ପାଇଁ ଆମ ଶରୀରରେ ରେଚନ ତନ୍ତ୍ର ବା ଏକ୍ସକ୍ରେଟୋରୀ ସିଷ୍ଟମ ରହିଛି। ଏହି ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଇତ୍ୟାଦି ବାହାରକୁ ବାହାରି ଯାଇଥାଏ, ଯାହାଫଳରେ ଶରୀରରେ ଧାତବ ଲବଣର ସନ୍ତୁଳନ ବଜାୟ ରହେ, ଜଳର ସନ୍ତୁଳନ ବଜାୟ ରହେ, ଏସବୁ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତାହେଲେ ପିଲେ, ଏସବୁ ଅଦରକାରୀ ପଦାର୍ଥ କେଉଁ ପ୍ରକ୍ରିୟାରେ ଆଉ କେଉଁ ପଦାର୍ଥରୁ ଉତ୍ପନ୍ନ ହୁଅନ୍ତି? ତୁମେ ଯେଉଁ ଶ୍ୱେତସାରଯୁକ୍ତ ଖାଦ୍ୟ ଖାଇଥାଅ ବା ଯାହାକୁ ତୁମେ କାର୍ବୋହାଇଡ୍ରେଟ୍ ବୋଲି କହିଥାଅ, ତୁମେ ମନେ ପକାଅ, ଶ୍ୱସନ ପ୍ରକ୍ରିୟାରେ ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ଏ ଶକ୍ତି ଉତ୍ପନ୍ନ ସହିତ କିଛି ଅଙ୍ଗାରକାମ୍ଳ ବି ଉତ୍ପନ୍ନ ହୋଇଥାଏ। ଏ ଅଙ୍ଗାରକାମ୍ଳ ଆମ ଶରୀର ପାଇଁ ଉପଯୋଗୀ ନୁହେଁ, ଏଗୁଡ଼ିକ ବାହାରିବା ଦରକାର। ସେହିପରି ପିଲେ, ତୁମେ ଯେଉଁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଅ, ଏ ପୁଷ୍ଟିସାରଯୁକ୍ତ ଖାଦ୍ୟରେ ତ ବହୁତ ଉପାଦାନ ତିଆରି ହୁଏ, କିନ୍ତୁ ଏଥିରୁ ଅଦରକାରୀ ପଦାର୍ଥ ହିସାବରେ ଏମୋନିଆ ଉତ୍ପନ୍ନ ହୁଏ। ଏ ଏମୋନିଆ ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ଏବଂ ଏହି ଏମୋନିଆ ଏହା ଜଳରେ ଅତିମାତ୍ରାରେ ଦ୍ରବଣୀୟ। ତେଣୁ ଏଗୁଡ଼ିକ ସବୁ ଶରୀରରୁ ନିଷ୍କାସନ ହେବା ନିହାତି ଆବଶ୍ୟକ ହୋଇଥାଏ। ଏବେ ଆସ ଆମେ କିଛି ପ୍ରାଣୀମାନଙ୍କ ବିଷୟରେ ଆଲୋଚନା କରିବା, ଅନ୍ୟ ପ୍ରାଣୀମାନେ କିପରି ଏହି ଅଦରକାରୀ ପଦାର୍ଥକୁ ନିଷ୍କାସନ କରିଥାନ୍ତି। ଯେଉଁ ଜୀବମାନେ ଜଳରେ ରହନ୍ତି ବା ଜଳଚର ପ୍ରାଣୀମାନେ, ଏହି ଜଳଚର ପ୍ରାଣୀମାନେ ତାଙ୍କ ଶରୀରରେ ଉତ୍ପନ୍ନ ହେଉଥିବା ଏମୋନିଆକୁ ସିଧାସଳଖ ଡିଫ୍ୟୁଜନ୍ ପ୍ରୋସେସ୍ ବା ବିସରଣ ପ୍ରକ୍ରିୟାରେ ଏହା ବାହାରକୁ ବାହାର କରିଦିଅନ୍ତି, କାରଣ ଏମୋନିଆ ଅତିମାତ୍ରାରେ ଜଳରେ ଦ୍ରବଣୀୟ ଅଟେ। କିନ୍ତୁ ପିଲେ, ସ୍ଥଳଚର ପ୍ରାଣୀମାନଙ୍କର ଏମୋନିଆକୁ ବାହାର କରିବା ପାଇଁ ଏପରି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ତେଣୁ ସେମାନଙ୍କ ଶରୀରରେ ଏହି ଏମୋନିଆ ୟୁରିଆରେ ପରିଣତ ହୁଏ କିମ୍ବା ୟୁରିକ୍ ଅମ୍ଳରେ ପରିଣତ ହୋଇ ଏହା ଶରୀରରୁ ନିଷ୍କାସିତ ହୋଇଥାଏ। ପକ୍ଷୀ, ସରୀସୃପ ଓ ପତଙ୍ଗ ଏମାନେ ଏମୋନିଆକୁ ୟୁରିକ୍ ଅମ୍ଳରେ ପରିଣତ କରି ଶରୀରରୁ ମଳ ସହ ନିଷ୍କାସନ କରିଥାନ୍ତି। ମେରୁଦଣ୍ଡୀ ପ୍ରାଣୀ, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତ ବା ଲିଭର, ଯକୃତ ବା ଲିଭରରେ ଏମୋନିଆ ଓ ଅଙ୍ଗାରକାମ୍ଳ ଏ ଦୁଇଟା ଯାକ ମିଶି ୟୁରିଆରେ ପରିଣତ ହୋଇଥାଏ ଏବଂ ୟୁରିଆ ଜଳରେ ଦ୍ରବୀଭୂତ ହୋଇ ବୃକକ ପାଖରେ ପହଞ୍ଚେ ରକ୍ତ ମାଧ୍ୟମରେ ଏବଂ ବୃକକ ଏଇ ୟୁରିଆକୁ ପରିସ୍ରା ଆକାରରେ ବାହାରକୁ ନିଷ୍କାସନ କରିଥାଏ। କିନ୍ତୁ ପିଲେ, ଆମେ ପକ୍ଷୀ, ସରୀସୃପ ଓ କୀଟ ପତଙ୍ଗ କଥାକୁ ବିଚାର କର। ଏମାନଙ୍କ ଶରୀରରେ ୟୁରିଆ ତିଆରି ହୁଏନି, ଏମୋନିଆ ୟୁରିକ୍ ଏସିଡ଼ରେ ପରିଣତ ହୁଏ ଏବଂ ୟୁରିକ୍ ଏସିଡ଼ ଅତିମାତ୍ରାରେ ଜଳରେ ଅଦ୍ରବଣୀୟ। ତେଣୁ ଏ ଯେଉଁ ଦ୍ରବଣ ତିଆରି ହୁଏ, ଯେଉଁଥିରେ ୟୁରିକ୍ ଏସିଡ଼ ମିଶିକି ରହିଥାଏ ଯେଉଁ ଦ୍ରବଣ, ସେ ଦ୍ରବଣ ଭିତରେ ଥିବା ଜଳ ଯାହାକି ରକ୍ତ ଭିତରକୁ ବାହାରିଯାଏ ବା ରକ୍ତରେ ମିଶି ଶରୀରକୁ ଚାଲିଯାଏ। ସେଥିପାଇଁ ପିଲେ, ସରୀସୃପ, ବିହଙ୍ଗ ଏବଂ ପତଙ୍ଗମାନେ ରେଚନ କ୍ରିୟାରେ ଅଧିକ ଜଳ କ୍ଷୟ କରନ୍ତି ନାହିଁ। ଡିଅର୍ ଷ୍ଟୁଡେଣ୍ଟ, ଯେମିତି ସବୁ ଜୀବର ଶରୀର ଦେଖିବାକୁ ଭିନ୍ନ ଭିନ୍ନ, ସେମିତି ସେମାନଙ୍କର ରେଚନାଙ୍ଗରେ ମଧ୍ୟ ପାର୍ଥକ୍ୟତା ଅନୁଭବ କରିହୁଏ। ଆମ ଚାରିପଟେ ବିଭିନ୍ନ ପ୍ରକାର ଜୀବ ଅଛନ୍ତି। ଏକକୋଷୀ ଜୀବ ଅଛନ୍ତି, ବହୁକୋଷୀ ଜୀବ ଅଛନ୍ତି, ମେରୁଦଣ୍ଡୀ, ଅମେରୁଦଣ୍ଡୀ, ବିଭିନ୍ନ ପ୍ରକାର ପ୍ରାଣୀ ଆମ ଚାରିପଟେ ରହିଛନ୍ତି। ତେଣୁ ସେମାନଙ୍କର ରେଚନାଙ୍ଗରେ ମଧ୍ୟ ଭିନ୍ନତା ଦେଖାଦିଏ ଏବଂ ରେଚନ ପ୍ରକ୍ରିୟାରେ ମଧ୍ୟ ଭିନ୍ନତା ଦେଖାଦିଏ। ତ ପିଲେ, ଯଦି ଏମିବାକୁ ଆଲୋଚନା କରିବା, ଯାହାକି ଏକକୋଷୀ ଅଟେ, ଏମିବା ଶରୀରରୁ ଅଦରକାରୀ ପଦାର୍ଥ ସେଲ୍ ମେମ୍ବ୍ରେନ୍ ବା କୋଷ ଝିଲ୍ଲି ଆଉ ଗୋଟିଏ ପିଲେ ସଂକୋଚିକି ଧାନୀ ବା କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ ତା ଭିତରେ ଅଛି, ତାରି ଦ୍ୱାରା ହିଁ ରେଚନ ପ୍ରକ୍ରିୟା ସମ୍ପାଦିତ ହୁଏ। ତାହେଲେ ଏମିବା ଏକକୋଷୀ, ଏହା ପ୍ଲାଜମା ମେମ୍ବ୍ରେନ୍ ବା କୋଷ ଝିଲ୍ଲି ଏବଂ ସଂକୋଚିକି ଧାନୀ ବା କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ ଦ୍ୱାରା ରେଚନ କ୍ରିୟା ସମ୍ପାଦନ କରିଥାଏ। ସେମିତି ପିଲେ, ସ୍ପଞ୍ଜ ଓ ହାଇଡ୍ରା ପରି ନିମ୍ନ ବର୍ଗର ପ୍ରାଣୀମାନେ, ଏମାନଙ୍କର ସ୍ୱତନ୍ତ୍ର ଏକ୍ସକ୍ରେଟୋରୀ ସିଷ୍ଟମ୍ ନାହିଁ, ସେମାନଙ୍କର ସ୍ୱତନ୍ତ୍ର ରେଚନ ଅଙ୍ଗ ନାହିଁ। ତ ଯଦି ଆମେ ଜିଆ ପାଖକୁ ଯିବା, ଜିଆ, ଜୋକ, ଏମାନଙ୍କର ରେଚନାଙ୍ଗ ନେଫ୍ରିଡ଼ିଆ। ନେଫ୍ରିଡ଼ିଆ ସାହାଯ୍ୟରେ ଏମାନେ ଅଦରକାରୀ ପଦାର୍ଥକୁ ବାହାରକୁ ନିଷ୍କାସନ କରିଥାନ୍ତି। ସେହିପରି ପିଲେ, ଚେପ୍ଟା କୃମି, ଚେପ୍ଟା କୃମିର ରେଚନାଙ୍ଗ ହେଉଛି ଶିଖାକୋଷ ବା ଫ୍ଲେମ୍ ସେଲ୍। ଝିଣ୍ଟିକା ଆଦି କୀଟପତଙ୍ଗମାନଙ୍କର ରେଚନାଙ୍ଗକୁ ଆମେ ମାଲପିଜିଆନ୍ ନଳିକା ବୋଲି କହିଥାଉ, ମାଲଫିଜିଆନ୍ ନଳିକା। ପିଲେ, ମେରୁଦଣ୍ଡୀ ପ୍ରାଣୀମାନଙ୍କର ସ୍ୱତନ୍ତ୍ର ରେଚନାଙ୍ଗ ଅଛି, ଆମର ସ୍ୱତନ୍ତ୍ର ରେଚନାଙ୍ଗ ଅଛି। ଯେତେ ଗୁଡ଼ିଏ ରେଚନାଙ୍ଗ ଅଛି, ଆମ ରେଚନାଙ୍ଗ ସବୁ କିଏ କିଏ ନା ଫୁସଫୁସ ଗୋଟେ ରେଚନ ଅଙ୍ଗ, ଅଙ୍ଗାରକାମ୍ଳ ଛାଡ଼ୁଛି। କିଡନୀ, ବୃକକ ପରିସ୍ରା ଛାଡ଼ୁଛି। ଝାଳ, ସ୍ୱେଦଗ୍ରନ୍ଥି ଯାହାକି ଚର୍ମରେ ଅଛି। ତେଣୁ ଏମିତି ଅନେକ ଗୁଡ଼ିଏ ରେଚନାଙ୍ଗ ଆମ ଶରୀର ଭିତରେ ଅଛି। ଏମାନଙ୍କ ଭିତରୁ ପ୍ରଧାନ ରେଚନାଙ୍ଗ ହେଲେ କିଡନୀ ବା ବୃକକ ଓ ଚର୍ମ। ତେଣୁ ମେରୁଦଣ୍ଡୀ ପ୍ରାଣୀମାନଙ୍କର ପ୍ରଧାନ ରେଚନାଙ୍ଗ କିଡନୀ ବା ବୃକକ ଅଟେ ଓ ଚର୍ମ ଅଟେ। ପିଲେ, ଯଦି ଲେସନ୍ଟି ତୁମକୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଧନ୍ୟବାଦ।